ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଯେ ଭଗବାନଙ୍କର କୃପାରୁ ଆପଣମାନେ ଭଲରେ ଥିବେ ଆଉ ଆମେ ବି ସମସ୍ତେ ଭଲରେ ଅଛୁଁ। ତ ଚାଲୁନ୍, ଆଜିର ବ୍ଲଗ୍କେ ଇନୁ ଷ୍ଟାର୍ଟ କର୍ମା। ମୁଇଁ ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛେ ମିତୁ କୁକିଂ ଆଣ୍ଡ ବ୍ଲଗ୍ ଚ୍ୟାନେଲ୍ରେ। ଆଉ ଗଧା ପଧା ମୁଇଁ ସାରିଦେଲି, ରେଡ଼ି ହେଇଗଲିନ, ନାସ୍ତା ନାଇଁ କରବାର୍ ତାଲି। ଆଉ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍, ଫେର୍ ଆଗକେ ମୁଇଁ କାଣା କାଣା କରୁଛେଁ ଯେ। ତ ଯେନ୍ ଗରମ ଲାଗୁଛି ତ ନାଇଁ କହନ, ଗାଧି ପାଧିକି ରେଡ଼ି ହେଇଛେ, ଫେର୍ ବି ଦେଖୁନ୍ ମୁହଁ ଏଇଟା ଗହଦି ଗଲାନ। ତ ଠିକ୍ ଅଛେ, ଭିଡ଼ିଓ କଣ୍ଟିନ୍ୟୁ ରହୁନ୍, ଫେର୍ ଆଗକେ ମୁଇଁ କାଣା କାଣା କରୁଛେଁ ଯେ।
ତ ଏଇଟା ମୁଇଁ ନାସ୍ତା ଲାଗି ପପ୍ଚି ବନାମି ବୋଲି ସଜ୍ କରିଛେଁ। ଆଉ ଏଇଟା ପିଆଜ କାଟିଦେଲି, ତାପରେ ଧନିଆ ପତ୍ର ଦେଇଦେଲି, ହଳଦୀ ଟିକେ ଦଉଛେଁ ଆଉ ମିର୍ଚା ଗୁଣ୍ଡ ଟିକେ ଦେମି। ହଳଦୀ ଟିକେ, ମିର୍ଚା ଗୁଣ୍ଡ ଟିକେ, ନୁନ୍ ଟିକେ ଆଉ ଦେମି ମସଲା ଟିକେ, ଯେନ୍ ମସଲା କି ମ୍ୟାଗି ମସଲା। ମ୍ୟାଗି ମସଲା ଟିକେ ଦେଲେ ଭଲ୍ ଲାଗ୍ସି। ତ ଆଉ ବେସନ ଦେଲି ଦେମି, ତାପରେ ଏସବୁକେ ମିଶାମା। ଆଉ ଏନ୍ତା କରି ପକଡ଼ି ଛାନବେ ବେଲେ ତ ଭଲ୍ ଲାଗ୍ସି, ବାକି ପକଡ଼ି ମୁଇଁ ଆଜି ନାଇଁ ଛାନେ। ଆଉ ଆଜକା ମୁଇଁ ବନାମି ପପ୍ଚି। ଆଉ ଇଥି ଦେଲି ଦେଖୁନ୍ ସୁଢ଼ା ଟିକେ। ଆଉ ଇଟାକେ ହିଁ ବେସନର ଯେନ୍ ଇଟା କରସି, ସେଟାକେ ତାୱାଥି ସେକମି, ହେଥିଲାଗି ବୋଲି ସେଟାକେ ପପ୍ଚି କୁହାଯାଏସି। ତ ମୁଇଁ ଇଟା ବେସନରେ ଦେଖୁନ୍ ପାଏନ୍ ଟିକେ ଟିକେ ଦେଇଦେଲି ଆଉ ପାଏନ୍ ଦେଇ ଦେଇ ଏଟାକେ ଫିର୍ ସାନୁଛେ। ଆଉ ଏନ୍ତା କରି ବି କରବେ, ତେଲ୍ ଟିକେ ଟିକେ ଦେଇକିରି କମ୍ ଆଞ୍ଚରେ କରବେ ମସମସା କରି ଆଉ ବେଲେ ବଢ଼ିଆ ଲାଗ୍ସି। ବାକି ବେଶୀ ତେଲିଆଟା ତ ଖରା ମାସ୍ ଲାଗି ଖାଇବାର୍ ଲାଗି ଭଲ୍ ନାଇଁ ଲାଗ୍ବା। ତ ନାସ୍ତା ଲାଗି କିଛି ନାଇଁ ଥାଇ, ତ ସାନ ବାବୁ କହେଲା କରବାର୍ ଲାଗି, ତ ମୁଇଁ ସେଥିର୍ଲାଗି ବୋଲି ଏଇଟା ବନେଇ ଦେସି ବୋଇଲି। ଆଉ ଦୁଇ ମା ପୁଅ ହିଁ ଖାଏମୁ, ଆଉ କେହି ନାଇଁ ଖାନ୍, ବଡ଼ ବାବୁ ତ ନାଇଁ ଖାଏ ବେଲା। ଆଉ ଆଜ୍ଞା ଗଲେନ, ତ ଏଇଟା ଆମେ ଦୁଇ ମା ପୁଅ ଲାଗି ବନେଇ ଦଉଛୁ। ଟିକେ ବେସନ ଥିଲା, ତ ମୁଇଁ ସେ ଟିକେ ଏନ୍ତା କରି ଗୁଲି ଗୁଲା ଦେଲି ଆଉ ଏଇଟା ଦୁଇ ମା ପୁଅ ଲାଗି ବନଉଛେ। ଆଉ ଏନ୍ତା କରିକି ବନାଲୁ, ଖାଇଲୁ, ବହୁତ ବଢ଼ିଆ ଲାଗୁଥିଲା। ଆପଣମାନେ ବି ବନେଇ ଦେଖିବେ କମ୍ ତେଲରେ ବି, ଆଉ ବହୁତ ବଢ଼ିଆ ବି ହେସି। ଢାପି ଢାପି କରବେ କମ୍ ଆଞ୍ଚରେ ଆଉ ମସମସା କରିକି କରବେ ବେଲେ। ଆଉ ମୁଇଁ ପ୍ରାୟ ପ୍ରାୟ ବେଲେ କାଣା, ଯେତେବେଲେ ମନ୍ ଲାଗଲେ ହେନ୍ତା କରସି ଏଟିକେ। ଆଉ ବେସନ ପକଡ଼ି ଖାଇବାର୍ ଲାଗି ଟିକେ ବିତବିତା ଲାଗ୍ସି, ତେଲ୍ ବେଶୀ ହେଇଯିବା ବୋଲି। ଆଉ ଖରା ମାସ ତେଲ୍ଟା ହିଁ ପସନ୍ଦ ନାଇଁ ଲାଗେ, ତ ହେଥିର୍ଲାଗି ଏଇଟା କମ୍ ତେଲ୍ରେ ବି ବନିଯିବା ଆଉ ଖାଇବାର୍କେ ବି ଭଲ୍ ଲାଗ୍ବା। ତ ହେନ୍ତା ଭାବିକିରି ଦୁଇ ମା ପୁଅ ଏଇଟା ଖାଇବାର୍ ଲାଗି ବନେଇଦେଲୁ। ଆଉ ଦେଖୁନ୍ ପୁରା କେନ୍ତା ସୁନ୍ଦର ଦିଶୁଛେ। ଆଉ ଏଇଟା ଟିକେ ଗୁଟେ ସାଇଡ଼୍ ହେଇଗଲାନ, ଫେର୍ ତାପରେ ଧୀରେ ଧୀରେ କିରି ଉଲ୍ଟେଇ ଦେମି ମୁଇଁ। ଆଉ ଉଲ୍ଟେଇ ଦେଇକିରି ଫେର୍ ଢାପି ଦେମି। ଢାପି ଢାପି ଏମିତି ମସମସା କରିକିରି କରବେ ବେଲେ ବେସନଟା ବି ବଢ଼ିଆ ହେଇକିରି ସିଝିଯିବା ଆଉ ପିଆଜ ବି ଯେନ୍ ଦେଇଥିବେ ସବୁ ସିଝିଯିବା ଆଉ ବଢ଼ିଆ। ତାପରେ ମସ୍ତ ନାସ୍ତା କର୍ମା। ତାପରେ ଫେର୍ ଟିକେ ଢାପି ଦେଇଛେ। ଆଉ ଢାପି ଦେଇକିରି ଏନ୍ତା କରବେ ବେଲେ ବଢ଼ିଆ ମସମସା ହେଇକିରି ହେବା ବୋଲି। ଆଉ ଢାପି ଢାପି ହିଁ କରୁଛେ। ଆଉ ଟିକେ ଦୁଇ ସାଇଡ଼୍କେ ଫେର୍ ତେଲ୍ ଟିକେ ଟିକେ ଦେଇ ଦେଇକିରି ତାପରେ ଦେଖୁନ୍, ଏଇଟା ପୁରା ରେଡ଼ି ହେଇଗଲା। ଇହାଦେ ଖାଏମା ମୁଢ଼ି ସାଙ୍ଗେ। ଆଉ ପୁରା କେନ୍ତା ମସ୍ତ ଦିଶୁଛେ ଦେଖୁନ୍, ଆଉ ବଢ଼ିଆ ବି ଲାଗ୍ସି। ଏନ୍ତା କରି କରି ଦେଖିବେ। ତାର୍ ସାଙ୍ଗେ କରିଛେଁ ଟମାଟର ଚଟନି। ଆଉ ଚଟନି ଆଉ ଏଇଟା କର୍ମା, ଖାଏମା। ତାପରେ ଏଇଟା ମୁଢ଼ି ସାଙ୍ଗେ ମୁଇଁ କାଢ଼ି ଆନିଛେଁ, ବାବୁ ଆଉ ମୁଇଁ ଦୁଇ ଜଣ ଖାଏମୁ। ତାପରେ ଖାଇ ଖୁଆ ସାରିଲା ପରେ ଏଇଟା ଘର ଦ୍ୱାର ଟିକେ ମୁଇଁ ପୁଛାପୁଛି କରିଦଉଛେଁ। ଆଉ ବହୁତ ଦିନ ହେଲାନ ଘର ପୁଛମି ପୁଛମି ବୋଲୁଥିଲି, ବାକି ପୁଛି ନାଇଁ ପାରୁଥିଲି, ଟାଇମ୍ ହିଁ ନାଇଁ ହଉଥି ସକାଳ ବେଲି। ତ ଆଜକା ଭାବିଲି ଟିକେ ଉସ୍ତାର ଅଛେ, ତ ଘରକେ ପୁଛି ଦେସି ବୋଲିକିରି ଆଉ ସବୁ ଘର ଏଇଟା ପୁଛି ପୁଛା ଦଉଥିଲି। ଆଉ ଖରା ମାସେ ପୁଛି ପୁଛା ଦେବେ, ଘରେ ତଲେ ଶୋଇଲେ ଭଲ୍ ଲାଗ୍ସି। ତ ହେନ୍ତେ ବି ଆମର୍ ଘର ଗରମ ଲାଗ୍ସି ବେଲେ ତଲେ ନାଇଁ ଶୋଇବାରଟା। ବାକି ଦେଖୁନ୍, ଏଇଟା ପୁଟଲ ଆଲୁ ଭଜା ହେଇଗଲା। ତାପରେ ହେଇଛି ଇଆଡ଼େ ବରି ପାତଲଘଣ୍ଟା ଆଉ ଦାଇଲ ଟିକେ ହେଇଛେ। ଆଉ ତିନି ମା ପୁଅ ହିଁ ଖାଏମୁ। ତ ଏଇଟା ତାପରେ ଦେଖୁନ୍, ଦ୍ୱିପହରେ ଏଇଟା ଲେମ୍ବୁ ପାଏନ୍ ବନଉଥିଲା। ତ ବାବୁ ଟିକେ ଷ୍ଟାଇଲରେ ମୋବାଇଲକେ କିନ୍ଦରେଇ କିନ୍ଦରେଇ ଏଇଟା ବନଉଥିଲା। ତ କେନ୍ତା ବନେଇଛି ଦେଖୁନ୍। ତ ହେନ୍ତା ବୋଲି ଏଇଟା ଲେମ୍ବୁ ପାଏନ୍ ଟିକେ ବହୁତ ଗରମ ଲାଗୁଥିଲା ଆଉ ଲାଇନ୍ ବି ନାଇଁ ଥାଇ। ତ ଦ୍ୱିପହରେ ଏଇଟା ଲେମ୍ବୁ ପାଏନ୍ ଟିକେ ଗୁଲୁ ପିଇବାର୍ ଲାଗି ବୋଲିକିରି, ତିନି ମା ପୁଅ ପିଇମୁ ବୋଲିକିରି। ଆଉ ଏଇଟା ଟିକେ ଚାଲିଥିଲା ଆମର ମଜା ମସ୍ତି। ତାପରେ ଏଇଟା ସନ୍ଧ୍ୟା ଟାଇମ୍କେ
କେନ୍ତା କହୁଛି ଦେଖ ରେ। ହେଲା ଦେଖ, ଆଉ ଫେର୍ କେନ୍ତା କର୍ମା କେଁ ହେଲା।
ତୋର ବ୍ଲାଉଜ ଲାଗୁଛେ।
ହୁଁ, ଏଇଟା ରେଡିମେଡ୍ ମଗାଲାଟା। ଦେଖୁନ୍, ମୋର ଭାଞ୍ଜିକେ ମୁଇଁ ମେକଅପ୍ ସେକଅପ୍ କରୁଥିଲି, ରେଡି ହେଇଗଲା। ଇହାଦେ ବନା ହେବା ଭିଡ଼ିଓ। କିଛି କିଛି ଝଲକ ବି ଦେବି ମୋର୍ ଥିବି, ଦେଖିବେ।
ତାପରେ ସରିଲା ମୋର୍ ଭାଞ୍ଜି ଡ୍ୟାନ୍ସ। ତାପରେ ଇଆଡ଼େ ଚାଲିছে ଆମର୍ ଘର ଦ୍ୱାର ସଫା କରା। ଘର ଦ୍ୱାର ବେଲେ ପଛ ସାଇଡ଼୍ଟା ସଫାସୁଫି କରୁଥିଲି, ଆଗ ସାମ୍ନା ଆଉ ପଛ ସାମ୍ନା। ତ ତାକର୍ ଲାଗି ଏଇଟା ମୁଇଁ ଚାହା ବନଉଥିଲି। ଆଉ ଏଇଟା ଆଗ ସାଇଡ଼୍କେ ଫେର୍ ସଫା କରୁଛନ୍। ଆଉ ଆମର୍ ଘରେ ସାପ୍ ପଟେ ଫେର୍ ବାହାରିଥିଲା, କଲେଜ ସାପ୍। ତ ସେଥିର୍ଲାଗି ବୋଲିକିରି ଏଇଟା ତାପରେ ଆଜ୍ଞା କହିଲେ ଏମାନଙ୍କୁ, ପିଲାମାନେ ତ ଆଇସଛନ୍, ଏମିତି ଅଛନ୍ ଚାରି ଜଣ। ତ ସେମାନଙ୍କୁ କହିଲେ ବୋଲେ ଏଇଟା ଆଗ ପଛ ସବୁଆଡ଼େ ଏଇଟା ସଫା କରିଦଉଛନ୍। ଆଉ ଲଟା ପୁରା ବହୁତଟେ ହେଇଯାଇଥିଲା ନ ବର୍ଷା ହେଲା ବେଲେ। ତାର ଆଗରୁ ତ ଘାଏ ସଫା କରାହେଇଥିଲା, ପୁରା କେତେ ସଫା ଥିଲା, ଆପଣମାନେ ବି ଦେଖିଥିବେ। ତ ସେ ତାର୍ ପରେ ଫେର୍ ଏଇଟା ସଫା କରିଦେସୁଁ ବୋଲିକି ଏଇଟା କରେଇ ବୋଲଛୁଁ ଆଉ ସବୁଆଡ଼େ ସଫା କରେଇ ବୋଲଛୁଁ। ଆଉ ହେନ୍ତେ ବି ବର୍ଷା ହେଲା ବେଲେ ପୁରା ଏକଦମ୍ ବହୁତେ ଲଟା ଜଗଡ଼ା ଫେର୍ ପେକ୍ ହେଇଯାଇଥିଲା ସବୁଆଡ଼େ।
ମୁଇଁ ଅନଲାଇନ୍ରୁ ଶାଢ଼ୀଟେ ମଗେଇଥିଲି, ମୋର୍ ଶାଢ଼ୀ ଆସିଗଲା। ଆଉ ଇଟା ମଗେଇଛେ ମୁଇଁ ଉଆଁସ ଲାଗି। ତ କେନ୍ତା ଶାଢ଼ୀ ମଗେଇଛେ ଯେ ମୁଇଁ ଖୋଲି ଦଉଛେ, ଆପଣମାନଙ୍କୁ ଦେଖେଇ ଦଉଛେ। ଆଉ ଭଲ୍ ତ ବାକି ଲାଗୁଛେ, କେନ୍ତା ବାହାରବା ଯେ ମୁଇଁ ଦେଖଉଛେ ଆପଣମାନଙ୍କୁ କେନ୍ତା ଶାଢ଼ୀ ଆଜି। କଲର୍ ତ ମସ୍ତ ଲାଗୁଛେ ଦେଖୁନ୍। ପୁରା ମସ୍ତ ଅଛି ଶାଢ଼ୀ। ଏନ୍ତା କଲର୍ ମନୁ ନାଇଁ ଥାଇବି। ଦେଖୁନ୍, ଶାଢ଼ୀ ପୁରା ମସ୍ତ ଲାଗୁଛେ। ମୁଇଁ ପୁରା ଖୋଲି ଦଉଛେ, ଦେଖେଇ ଦଉଛେ ଆପଣମାନଙ୍କୁ। ଦେଖୁନ୍ ଶାଢ଼ୀ କେନ୍ତା ଦିଶୁଛେ ପୁରା। ଏଇ ବର୍ଡରଟା ତ ଜହ ବଢ଼ିଆ ଲାଗୁଛେ। ଦେଖୁନ୍, କେତେ ସୁନ୍ଦର ପୁରା ଶାଢ଼ୀଟି। ପୁରା ମସ୍ତ ଲାଗୁଛେ, ପୁରା ଏକଦମ ସଫ୍ଟ ଅଛି କପଡ଼ା, ବଢ଼ିଆ ଲାଗ୍ବା ପିନ୍ଧବାର୍ ଲାଗି। ହେଥିର୍ଲାଗି ମୁଇଁ ଇହାଦେ ଏନ୍ତା ଶାଢ଼ୀ ମାନେ ହିଁ ମଗଉଛେଁ, ପୁରା ସଫ୍ଟଟା। ଆଉ କଲର୍ ବି ଏନ୍ତା କଲର୍ଟେ ନାଇଁ ଥାଇ ବେଲି ଏଇଟା ମଗେଇଛେ। ପୁରା ବହୁତ ସୁନ୍ଦର ଲାଗୁଛେ, ମତେ ତ ଭଲ୍ ଲାଗୁଛେ। ଆପଣମାନଙ୍କୁ ଶାଢ଼ୀ କେନ୍ତା ଲାଗଲା ଯେ କମେଣ୍ଟ କରିକିରି ବତାବେ, ଭଲ୍ ଦିଶୁଛେ କି ନାଇଁ ଯେ। ଦେଖୁନ୍, ପୁରା ଏନ୍ତା ଅଛି। ଦୁରିଆ ଜମା ହିଁ ନାଇଁ ଯିବାର। ତ ତଲକେ ଦେଖୁନ୍, ଏନ୍ତା ଅଛି ପୁରା। ତ ଏଇଟା ଗୋଟେ ମଗେଇଥିଲି ଶାଢ଼ୀ, ଆଉ ଗୋଟେ ମଗେଇଛେଁ, ସେଟା ନାଇଁ ଆବାର୍ ତାଲି ଆସ୍ବା। ତ ମୁଇଁ ସେଟା ଆଇଲେ ଫିର୍ ଦେଖାମି ଆପଣମାନଙ୍କୁ। ତ ଏଇଟା ମଗେଇଛେଁ, ଏ ଶାଢ଼ୀ କେନ୍ତା ଦିଶୁଛେ ଆପଣମାନେ ବତାବେ। ମତେ ତ ବହୁତ ଭଲ୍ ଲାଗଲା ଏ ଶାଢ଼ୀ। କଲର୍ ଏନ୍ତା କଲର୍ ବି ନାଇଁ ଥାଇ ମନୁ, କଲର୍ଟା ବି ଭଲ୍ ଲାଗଲା, ବାକି ଡିଜାଇନଟା ବି ପୁରା ବହୁତ ବଢ଼ିଆ ଲାଗୁଛେ। ତ ଦେଖୁନ୍, ମୋର୍ ରନ୍ଧାବଢ଼ା ସରିଗଲା। ଏଇଟା ହେଇଛେ ମୁଗ୍ ଦାଲ୍ ଆଉ ଇଟା ହେଇଛେ ଭେଣ୍ଡି ଖଟ୍ଟା। ଦେଖୁନ୍ କେନ୍ତା ମସ୍ତ ହେଇଛେ ସୁରଷୋ ବେସାରେ। ଆଉ ଅଣ୍ଡା ଟିକେ ଭାଜବାର ଅଛି, ବାକି ପଛେ ଆନଲେ ଭାଜମି। ଭାତଟା ଇଆଡ଼େ ଭାତ ହେଇଛେ, ଅଧା ଛାନି ଦେଇଛେ, ଅଧା ପଖାଲ କରିଦେଇଛେ।
ତ ଇଟା ଦେଖୁନ୍, ଆମର୍ ଗାଁର ବନ୍ଧ ଯେନ୍ ନୂଆଟା ବନୁଛେ, ତ ପୁରା କେତେ ସୁନ୍ଦର ଦିଶୁଛେ। ଆଉ ଇଟା ଆସିଥିଲେ ଆମର୍ ଗାଁର ପାଖର୍ ଗୁଟେ ଗାଁଟେ, ତ ସେ ଗାଁନୁ ସେ ଆସିଥିଲେ ଇ ଗାଁକେ ପାଏନ୍ ବୁଡ଼େଇ। ଆଉ ଇଟା ସେ ଗାଁରେ ହଉଛେ, କଣ୍ଟାପାଲିଆ ସେ ଗାଁଟା। ଗରୁଡ଼ ଖମ୍ ପ୍ରତିଷ୍ଠା ହଉଛେ, ତ ସେଟା ହେଥିର୍ଲାଗି ବୋଲିକିରି ଇଟା ଆସିଥିଲେ ଇନକେ। ତ ଦେଖୁନ୍, ଇଟା ମାନେ କଲସ୍ ମାନେ ସବୁ ଥୁଆ ହେଇଛେ ଆଉ ପାଏନ୍ ବୁଡ଼ାବେ ଆଉ ଇନୁ ନେଇକିରି ଯିବେ। ଗୁଟେ ଗାଁନୁ ଗୁଟେ ଗାଁକେ ଆସିଥିଲେ, ଆପଣମାନେ ଭାବୁନ୍। ତ ଆଜ୍ଞା ଘରେ ଆଡ଼େ ଥିଲେ, ତ ଭିଡ଼ିଓ ଟିକେ ଟିକେ ଇଟା କରିଦେଇଛନ୍। ତ ଆନିଛନ୍ ବୋଲି ଭାବଲି ଆଉ ସେଥିର୍ଲାଗି ବୋଲି ଭିଡ଼ିଓଟାକେ ଦେଇଦେସି ବୋଇଲି। ତ ଆପଣମାନେ ବି ଭିଡ଼ିଓଟା ଦେଖୁନ୍ ଆଉ ଏଇ ଭିଡ଼ିଓଟା କେନ୍ତା ଲାଗଲା ଯେ କମେଣ୍ଟ କରିକିରି ବତାବେ। ଭିଡ଼ିଓ ଯଦି ବି ଆପଣମାନଙ୍କୁ ଟିକେ ବି ଭଲ୍ ଲାଗିଥିବା, ପ୍ଲିଜ୍ କମେଣ୍ଟଟା କରବାଟା ବିଲକୁଲ ବି ନାଇଁ ପାସରିବେ, ପାସରି ଦଉଛନ୍। ଆଉ ଟିକେ ଲାଇକ୍ଟେ କରବେ, ଯେନ୍ତା ହେଲେ ବି ଲାଇକ୍ଟେ କରବେ, କମେଣ୍ଟଟେ କରବେ। ଆଉ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟାକେ ଦେଖିବେ। ଆଉ ଆଗକେ ଫେର୍ ଆହୁରି ଭଲ୍ ଭଲ୍ ଭିଡ଼ିଓ ଆସ୍ବା। ବାକି ଖରା ଲାଗି ବୋଲି କାଁ କରବେ, ଟାଇମ୍ ନାଇଁ ହେବାର୍, ଟିକେ ଭିଡ଼ିଓ ଦେଇ ନାଇଁ ପାରବାର୍ ମୁଇଁ, ହେଥିର୍ଲାଗି ଲେଟ୍କେ ହିଁ ଭିଡ଼ିଓଟେ ଯାଉଛେ। ଆଉ ଏଇଟା 2-3 ଦିନର୍ ହିଁ ମିଶିକିରି ହିଁ ଭିଡ଼ିଓଟା ଏ, ଦିନେ କଟା ବି ନୁହେଁ ସେ। ତ ହେନ୍ତା କରିକିରି ଭିଡ଼ିଓଟା କରିଛେଁ ଆଉ ଦେଇଛେଁ। ତ ଆପଣମାନେ ଭିଡ଼ିଓକେ ଦେଖୁନ୍, ଏନ୍ଜୟ କରୁନ୍। ଆଉ ଏଇ ଭିଡ଼ିଓଟା କେନ୍ତା ଲାଗଲା ଯେ କମେଣ୍ଟ କରିକିରି ନିଶ୍ଚୟ ବତାବେ।